ଦ୍ୱିପଦୀ ପଲିନୋମିଆଲର ଗୁଣନ କେମିତି କରାଯାଏ ହେଲା, ଗୁଣନର ଅଭେଦ ବୁଝିହେଲା ତ ପିଲାମାନେ?
ହଁ।
ତ ଆମ ପାଖରେ ଗୋଟେ ଏକ୍ଜାମ୍ପଲ ଅଛି। ଏକ୍ଜାମ୍ପଲ ଆମେ 1 ନେବା। ଓକେ, ଏକ୍ଜାମ୍ପଲ 1 ନେବା। ଏବେ ଆମ ପାଖରେ କ୍ୱେଶ୍ଚନ କଣ ଅଛି? A plus B plus C ର ହୋଲ ସ୍କୋୟାର ଅଛି, ବୁଝିହେଲା ତ? ଏବେ ତାହେଲେ ଆମେ କଣ କରିବା? ଏବେ ଏହାକୁ ଗୁଣନ କରିବା। A plus B plus C into A plus B plus C ଲେଖିପାରିବା ନା ନାହିଁ? ବୁଝିହେଲା ନା ପିଲାମାନେ?
ହଁ।
ଏବେ କଣ କରିବା? ଆମେ ବଣ୍ଟନ ନିୟମ କରିବା। ଏବେ କଣ କରିବା?
ବଣ୍ଟନ ନିୟମ।
A into A plus B plus C କରିବା। ପୁଣି ପ୍ଲସ୍ B ଅଛି ନା ନାହିଁ? B into A plus B plus C କରିପାରିବା ନା ନାହିଁ? ପୁଣି ଆମ ପାଖରେ କଣ ଅଛି ପିଲେ? C plus C ଅଛି ନା ନାହିଁ?
ହଁ।
ପ୍ଲସ୍ C ରେ ପୁଣି ଗୁଣନ କରିବା। A plus B plus C ଗୁଣନ କରିବା ନା ନାହିଁ?
C।
ଏହାକୁ କଣ କହନ୍ତି ପିଲେ? ବଣ୍ଟନ ନିୟମ। ବଣ୍ଟନ
ନିୟମ।
ନିୟମ। ଏହାକୁ କଣ କୁହାଯାଏ? ବଣ୍ଟନ ନିୟମ। ଏବେ ତାହେଲେ ଆମେ କଣ କରିବା? ଗୁଣନ କରିବା। ଓକେ, A ରେ ଗୁଣନ କଲେ କେତେ ହେବ ପିଲେ?
A
square, very good. Plus ଅଛି, ପ୍ଲସ୍ ଦେବା। ପୁଣି କେତେ ଗୁଣନ ହେବ? AB, AB ହେବ ନା ନାହିଁ?
ହଁ।
ତାପରେ କଣ ହେବ? AC ହେବ। ପ୍ଲସ୍ ଅଛି ଆମ ପାଖରେ, ପ୍ଲସ୍ ଦେବା। ତାପରେ BA ଗୁଣନ କଲେ କେତେ ହେବ ପିଲେ? BA। ବୁଝିହେଲା ନା ନାହିଁ?
ହଁ।
ପୁଣି B ସହିତ B ଗୁଣନ କଲେ କେତେ ହେବ?
B square.
B square. Plus ଅଛି, ପ୍ଲସ୍ ଦେବା। ପୁଣି B ସହିତ C ଗୁଣନ କଲେ କେତେ ହେବ?
BC।
BC। ପୁଣି କେତେ ହେବ ପିଲେ? ପ୍ଲସ୍ ଅଛି ଆମ ପାଖରେ, ପ୍ଲସ୍ ଦେବା। ତାପରେ C ସହିତ A ଗୁଣନ କଲେ କେତେ ହେବ?
CA।
CA ହେବ। ପ୍ଲସ୍ C ସହିତ B ଗୁଣନ କଲେ କେତେ ହେବ?
CB।
CB ହେବ। ପ୍ଲସ୍ ଆମ ସହିତ ପୁଣି C ସହିତ C ଗୁଣନ କଲେ C square, very good.
C square.
ତାପରେ ଆମେ ଯିବା, ଏବେ କଣ କରିବା? ସଦୃଶ ପଦ ଏବେ ସଜାଡ଼ି ଦେବା, ସଦୃଶ ପଦ କରିବା। A square plus, ତାପରେ କଣ ଅଛି ପିଲେ?
B square.
B square ଅଛି, ଦେଖ, ସଜାଇ ଦେବା ନା ନାହିଁ? ଆ ପାଖରେ B square ଅଛି, ପ୍ଲସ୍ କେତେ ଅଛି ପିଲେ?
C square.
C ର ସ୍କୋୟାର ଅଛି ପୁଣି ଦେଖିଦିଅ। ତାପରେ କଣ ଅଛି? ପ୍ଲସ୍ 2ab ଅଛି। ଦେଖ, ଏଠି କଣ ଅଛି? AB ଅଛି ନା? AB ଲେଖିବା। ପୁଣି ଏବେ ସଜାଇ ଦେବା। BA ଅଛି, ତ ୟାକୁ କଣ ଲେଖିପାରିବା?
AB।
AB ଲେଖିପାରିବା ନା ନାହିଁ?
ହଁ।
ତାପରେ କଣ ଅଛି ଆମର? BC ଅଛି, BC ଲେଖିବା। ତାପରେ କଣ ଅଛି? CB ଅଛି ନା ଏଠି? ତ ଏଠି କଣ କରିବା? ପୁଣି BC ଲେଖିପାରିବା ନା ନାହିଁ? ତାପରେ କଣ CA ଅଛି, CA ଅଛି, ପୁଣି AC ଅଛି, ତ ତାକୁ କଣ ଲେଖିବା? CA ଲେଖିପାରିବା ନା ନାହିଁ? ଏବେ ତାପରେ ଆମେ ଦେଖିବା ପିଲାମାନେ, କଣ କରିବା? A square plus B ର ସ୍କୋୟାର ପ୍ଲସ୍ C ର ସ୍କୋୟାର, AB AB plus ହେଇଯିବ ଯେତେ କଣ ହେବ?
B 2AB।
Plus 2AB, plus 2AB ହେବ ନା ନାହିଁ?
ହଁ।
ତାପରେ କଣ ହେବ ପିଲେ? BC BC ଅଛି, ପ୍ଲସ୍ 2BC ହେବ। ପ୍ଲସ୍ CA ଅଛି, କଣ ହେବ? CA CA ମିଶିଗଲେ 2CA ହବ ନା ନାହିଁ?
2CA। ହଁ।
ଅତଏବ ତାହେଲେ ଆମେ ଲେଖିପାରିବା, ଅତଏବ A plus B plus C ର whole square is equal to କଣ ହେବ ପିଲେ? A square plus B ର ସ୍କୋୟାର ପ୍ଲସ୍ C ର square plus 2AB plus 2BC plus CA।
2CA।
ଏହା ପାଇବା ନା ନାହିଁ ଆମେ ପିଲାମାନେ?
ହଁ।
ବୁଝିହେଲା?
ହଁ।
ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲ ପିଲାମାନେ? ଏବେ ଆମେ ଏକ୍ଜାମ୍ପଲ 2 ଦେଖିବା। ଏକ୍ଜାମ୍ପଲ 2 କୁ ଦେଖିବା। ଓକେ, ଆମ ପାଖରେ କ୍ୱେଶ୍ଚନ ଅଛି a minus b minus c ର ହୋଲ ସ୍କୋୟାର ଅଛି, ହେଲା। ତାପରେ ଆମେ କଣ ଲେଖିବା? A minus b minus c ଲେଖିପାରିବା, into a minus b minus c ଲେଖିପାରିବା ନା ନାହିଁ?
ହଁ।
ତାପରେ ଆମେ କଣ କରିବା ଏବେ? ତାପରେ ଆମେ ବଣ୍ଟନ ନିୟମ କରିବା। କଣ କରିବା?
ବଣ୍ଟନ ନିୟମ।
A into A minus B minus C କରିପାରିବା ନା ନାହିଁ?
ହଁ।
ତାପରେ ମାଇନସ୍ B ଅଛି, ମାଇନସ୍ B ରେ ପୁଣି କଣ ଗୁଣନ କରିବା? A minus B minus C କୁ ଗୁଣନ କରିବା। ତାପରେ କଣ କରିବା? ମାଇନସ C ଅଛି। ତାପରେ କଣ କରିବା? A minus B minus C କୁ ଗୁଣନ କରିପାରିବା। ତାପରେ ଏବେ କଣ ଲେଖିବା? ଏବେ ଆମେ କଣ ଇନଟୁ ବା ଗୁଣନ କରିବା ଆମେ। A square ହବ ନା ନାହିଁ? ପ୍ଲସ a minus b ଅଛି, କଣ ହବ? ମାଇନସ a b ହବ। ତାପରେ ପ୍ଲସ ଅଛି, ମାଇନସ ଅଛି, କଣ ହବ? ମାଇନସ ac ହବ ନା ନାହିଁ? Ac ଲେଖି ପାରିବା। ତାପରେ ମାଇନସ ଅଛି, ପ୍ଲସ ଅଛି, ମାଇନସ b a ଲେଖି ପାରିବା ନା ନାହିଁ? ତାପରେ ମାଇନସ ଅଛି, ମାଇନସ ଅଛି, ପ୍ଲସ b square ଲେଖି ପାରିବା ନା ନାହିଁ? ତାପରେ କଣ ହବ ପିଲେ? ମାଇନସ ଅଛି, ମାଇନସ ଅଛି, ପ୍ଲସ ହବ। ତାପରେ କଣ ହବ? B c ହବ। ତାପରେ ଏବେ କଣ ଅଛି? ମାଇନସ ଅଛି, ମାଇନସ ଦବା। ତାପରେ କଣ? ମାଇନସ c ଆଉ a ଗୁଣନ କଲେ c a ହେବ। ତାପରେ ମାଇନସ ମାଇନସ କଣ ହବ? ପ୍ଲସ c b ଲେଖି ପାରିବା ନା ନାହିଁ? ତାପରେ ମାଇନସ ଅଛି, ମାଇନସ ସହିତ ମାଇନସ ଗୁଣନ କଲେ କଣ ହବ ପିଲେ? ପ୍ଲସ c square ହବ ନା ନାହିଁ? ତାପରେ ଆମେ ଏବେ କଣ କରିବା ପିଲାମାନେ? ତାପରେ ଏବେ ଆମେ ସଦୃଶ ପଦ ସଜାଇ ଦେଇ ଲେଖିବା, ହେଲା? A square plus କଣ ଅଛି ଆମ ପାଖରେ?
B square.
B Square plus କଣ ଅଛି ପିଲେ?
C square.
C ର ସ୍କୋୟାର ଅଛି। ତାପରେ ଆମେ କଣ କରିବା? ମାଇନସ ଅଛି, ମାଇନସ ab ଲେଖିବା, ମାଇନସ ab ଲେଖିବା। ତାପରେ ଆମ ପାଖରେ କଣ ଅଛି? ମାଇନସ b ଅଛି, ତାକୁ ଓଲଟାଇ ଲେଖି ପାରିବା ନା ନାହିଁ? ତାପରେ କଣ ଲେଖିବା ତାକୁ?
AB.
Ab ଲେଖି ପାରିବା ନା ନାହିଁ? ତାପରେ ଆମର ପାଖରେ କଣ ଅଛି? ପ୍ଲସ b c ଅଛି ନା ନାହିଁ? ତାପରେ bc ଲେଖି ପାରିବା। ତାପରେ ଆମ ପାଖରେ କଣ ଅଛି ପିଲେ ଦେଖିଲ। ତାପରେ କଣ ଲେଖିବା? ପ୍ଲସ b c ଲେଖି ପାରିବା ନା ନାହିଁ? ତାପରେ ଆମ ପାଖରେ ମାଇନସ c ନା ନାହିଁ? ତ ଆମେ କଣ ଲେଖିବା? ପ୍ଲସ cb ଯୋଉ ଅଛି, ତାକୁ କଣ ଲେଖିବା? ମାଇନସ c a ଲେଖି ପାରିବା ନା ନାହିଁ? ତାପରେ ଏବେ କଣ ଲେଖିବା ପିଲେ? ଆମେ ସଜେଇକି ଏବେ ଲେଖିବା ପୁଣି a square plus b ର ସ୍କୋୟାର ପ୍ଲସ c ର square minus minus ab minus ab କଣ ହବ ପିଲେ? ମାଇନସ 2ab ହବ ନା ନାହିଁ? ତାପରେ କଣ ଅଛି ପିଲେ? ପ୍ଲସ bc ଅଛି, ପ୍ଲସ bc ଅଛି, ପ୍ଲସ କେତେ ହବ ପିଲେ?
2C.
2bc ହବ ନା ନାହିଁ? ତାପରେ ଆମ ପାଖରେ କଣ ଅଛି ପିଲେ? ମାଇନସ ca ଅଛି, ମାଇନସ ca ଅଛି, କଣ ହବ ପିଲେ? ମାଇନସ 2ca ଲେଖି ପାରିବା ନା ନାହିଁ? ତାହେଲେ ଆମେ ଭ୍ୟାଲୁ ପାଇଗଲା। ଏବେ କଣ ଲେଖିବା? ଅତଏବ, ଅତଏବ ଲେଖି ପାରିବା ନା ନାହିଁ? ଅତଏବ a minus b minus c ର whole square is equal to କେତେ ହବ ରେ ପିଲେ?
A square.
A square plus b ର square plus c square minus 2ab plus 2bc